ଆପଣ ନାଁ ଟିକେ କହିଲେ?
ଜମ୍ବୁବତୀ ରାଉତ।
ଆଚ୍ଛା, ଯୋଉ କୁମ୍ଭୀର ଯୋଉ ଟାଣି ନେଲା, କାହାକୁ ଟାଣିଲା, କେମିତି କଣ ଅନୁମାନ କରାଯାଉଛି?
ଅନୁମାନ ସେ ତ 4ଟା ରାତିରୁ ଆଇଛି ନା, ଆଉ କିଏ ତାକୁ ଦେଖିଛି? ତା ଟର୍ଚ୍ଚ, ତା ଜିନିଷ ପତ୍ର ତ ସବୁ ଥୁଆ ହେଇଛି, ଲୁଗାପଟା। ଆଉ ମୁଁ ଛାତ ଉପରୁ 7:30ରେ ଗଲି ଠାକୁର ପୂଜା କରିବାକୁ, ତା ଝିଅ ପାଟି ଖାଲି ଆଉ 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 ଶବ୍ଦଟା ଶୁଭିଲା। ମୁଁ ସେଠୁ ହାଉଳି ଖାଇ ଡାକ ପକେଇନି ଯେ ତେଲି ଚନ୍ଦାରେ କିଏ କୁମ୍ଭୀର ନେଇଯାଇଛି କାହାକୁ। ସେଠୁ ଲୋକ ସେଠୁ ଦୌଡ଼ା ଦୌଡ଼ି ହେଇକି ହେଇ ଆସିଲେ ସବୁ। ଆଉ ନହେଲେ ମୁଁ କିଛି କହିପାରିବିନି। ମୋ ଘର ସେ ସ୍କୁଲରେ ରୋଷେଇବାସ କରେ, ଆଉ ଗରିବ ଲୋକଟା, ଆଉ ଝିଅ ଦିଟା ବାହାଘର କରିଦେଇଛି, ପୁଅଟିଏ।
କାମ କରନ୍ତି?
ଆଉ
ଆପଣଙ୍କ ସାଙ୍ଗରେ ତାର କେମିତି ଭାବ?
ସେ ଆମର ତାଙ୍କର ସୂର୍ଯ୍ୟ ଘର ଏଇଠି ଆମର ବଗିଚା ତ, ଆମେ ଟିକେ ଆସୁ, ତା ସାଙ୍ଗରେ ଆମର ଚିହ୍ନା ପରିଚୟ। ଆଉ
ଆପଣ ନାଁ ଟିକେ କହିଲେ?
ରଞ୍ଜିତ ନାୟକ।
ପାଚିକା ନାଁ କଣ?
ସୁଚିତ୍ରା ଦାସ।
ହଁ, ସୁଚିତ୍ରା ଦାସ ଯୋଉ କୁମ୍ଭୀର ଟାଣି ନେଇଛି ଅନୁମାନ କରାଯାଉଛି, କଣ ଘଟଣା, କେମିତି କଣ ଜାଣିଲେ?
ସେ ଷୌଚ ହେବା ପାଇଁ ଆସିଥିଲା ରାତି 4ଟାରୁ ନଈକି, ଆଉ ତାର ବାଲ୍ଟି ଆଉ ତାର ବ୍ରସ, ସାବୁନ ସବୁ ଥୁଆ ହେଇଛି, ଟର୍ଚ୍ଚ ବି ଜଳୁଛି, ଆଉ ତାକୁ ଟାଣି ନେଇଛି କୁମ୍ଭୀର। ଆଉ
କଣ ସେ କେମିତି କଣ ଲୋକ କେମିତି କଣ?
ସେ ବହୁତ ଗରିବ ଲୋକ। ସେ ଆମର ପ୍ରାଚିକା କାମ କରେ ଦାମୋଦରପାଟଣା ନୋଡାଲ ସ୍କୁଲରେ, ଆଉ ତାର ଛୋଟ ପୁଅଟିଏ, ସେ ଯାଇ ଗୋଟେ ହୋଟେଲରେ କାମ ଫାମ କରୁଛି। ବହୁତ ସମସ୍ୟା ତାର, ଗରିବ ଶ୍ରେଣୀର ଲୋକଟା ବହୁତ।
କଣ ଦାବି ରଖିବେ ପ୍ରଶାସନ?
ଦାବି ରଖୁଛୁ ସରକାର ପ୍ରଶାସନ ଆଗରେ, କିନ୍ତୁ ସରକାର ତାକୁ ଯଦି ଆର୍ଥିକ ସହାୟତା କି ଇଏ ପ୍ରଦାନ କଲେ ଟିକେ ସେ ତା ପରିବାରଟା ବଞ୍ଚିଯିବ, ଆଉ ତା ଛୋଟ ପୁଅଟି ବଞ୍ଚିଯିବ। ଆଉ
ତାଙ୍କ ଛନ୍ଦାକୁ ସିନା ଅଧେ ଯାଆନ୍ତୁ।
ପଳେଇଲା କେମିତି କଣ?
ସେ ସେଇଠୁ ଉପରୁ ଧରି ନେଇଯିବ।